ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଗୋଟେ ବହୁତ ହି ଟେଷ୍ଟି ଛୋଟ ପିଲାମାନଙ୍କ ପାଇଁ ଗୋଟେ ରେସିପି ସେୟାର କରିବି। ଏଇଟା ଛୋଟ ବଡ଼ ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଯେହେତୁ ମୁଁ ଏଠି ବ୍ରେଡ଼ର ଗୋଟେ ବହୁତ ହି ବଢ଼ିଆ ରେସିପି ସେୟାର କରିଥାନ୍ତି, କିନ୍ତୁ କ'ଣ ହେଲା ନା, ବ୍ରେଡ଼ଟା ଯେହେତୁ ଗୋଟେ ଦିନ ପୁରୁଣା ଥିଲା ଆଉ ବହୁତ ସାରା ଫ୍ରିଜ୍ରେ ବ୍ରେଡ଼୍ ଥିଲା, ତ ମୁଁ ଭାବିଲି କି ବନେଇଦେବି, କିନ୍ତୁ ସେଇଟା ବନେଇଲା ବେଳକୁ ଭାଙ୍ଗି ଯାଉଥିଲା। ତ ମୁଁ ସେଇଟା ଭାବିଲି କି ଆଉ ଭାଙ୍ଗି ତ ଯାଉଛି, କେମିତି କ'ଣ ବନେଇବି ଭାବିକି ଆଉ ଥରେ ମୁଁ କହିଲି ନା, ଯେହେତୁ ଏତେ ସାରା ଷ୍ଟଫିଂ ସବୁ ତିଆରି କରିକି ଭିଡ଼ିଓ ବନେଇଛି, ତ କିଛି ଗୋଟେ ବନେଇବି। ତ ଭାବିଲି କି ଝିଙ୍ଗି ପାର୍ସଲ ବନେଇବି, ଯେଉଁଟାକି ପିଜ୍ଜା ସବୁକୁ ଫେଲ୍ ମାରିଯାଏ, ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ଟାଇମ୍ରେ ବି ବନେଇକି ପ୍ରିପେୟାର ହେଇଯାଏ। ତ ଚାଲନ୍ତୁ। ତ ଆର ପ୍ରିପାରେସନ୍ ପାଇଁ ଏଠି ମୁଁ ନେଇଯାଇଛି ଗୋଟେ do prepare କରିବାର ଅଛି। ଯେହେତୁ ବ୍ରେଡ଼୍ ମୁଁ ବ୍ରେଡ଼୍ରେ ବନଉନି, ତ ମୁଁ ଏଠି do prepare କରୁଛି। ଏଠି ମୁଁ ମଇଦା ନେଇଯାଇଛି ଗୋଟେ କପ୍। ଆପଣ ଆର ମେଜରମେଣ୍ଟ କମ୍ ବେଶୀ କରିପାରିବେ, ସେମିତି କିଛି ନାହିଁ। ତାପରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଥିଲି। ତାପରେ ମୁଁ ଏଠି ମିଲ୍କ ପାଉଡ଼ର ନେଇଥିଲି। ତ ଏଇଟା ବହୁତ ବଢ଼ିଆ ଲାଗେ, ତ ଆପଣ ନିଶ୍ଚୟ ଏଇଟା ଆଡ଼୍ କରନ୍ତୁ। ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ, ସେମିତି କିଛି ନୁହଁ, କିନ୍ତୁ ଥିଲେ ଆପଣ ନିଶ୍ଚୟ ଏଇଟା ଆଡ଼୍ କରନ୍ତୁ। ତାପରେ ମୁଁ ଏଠି ନେଇଯାଇଥିଲି ଇଷ୍ଟ। ତ ଯଦି ଆପଣ ନାହିଁ ଇଷ୍ଟ, ଯଦି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ବେକିଂ ପାଉଡ଼ର, ବେକିଂ ସୋଡ଼ା ନେଇପାରିବେ। କିନ୍ତୁ ଯେହେତୁ ଇଷ୍ଟ ପକାଇଲେ ଟିକେ ବହୁତ ବଢ଼ିଆ ଫର୍ମେଣ୍ଟ ହୁଏ, ତ ସେଥିପାଇଁ ମୁଁ ଏଠି ଇଷ୍ଟ ନେଇଥିଲି, ଗୋଟେ ବଡ଼ ଚାମଚ ନେଇଛି। ଯେହେତୁ ଏଠି ଟି ସ୍ପୁନ୍ରେ ମୁଁ ଆଡ଼୍ କରୁଥିଲି, ତ 2 ଚାମଚ ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ଏଠି ମୁଁ ୱାର୍ମ ୱାଟର୍ ୟୁଜ୍ କରିଥିଲି, ଟିକେ ହାଲକା ଉଷୁମ ପାଣି ଏଠି ମୁଁ ପକାଇଛି। ଆଉ ସେଇଥିରେ ହିଁ ମୁଁ ତାକୁ ରାଇସ୍ କରିବା ପାଇଁ, ମାନେ ଯେଉଁ ମୁଁ ଇଷ୍ଟ ପକାଇଥିଲି ତାକୁ ମୁଁ ଆଗରୁ ଭିଜେଇକି ରଖିନଥିଲି, ଏମିତି ଡାଇରେକ୍ଟଲି ହିଁ ପକାଇକି ତାକୁ ବହୁତ ବଢ଼ିଆ ସେ ଗୋଟେ do prepare କରିଦେଇଛି। ତ ଏଇଭଳିଆ ଗୋଟେ ବେଶୀ ଟାଇଟ୍ ନୁହଁ, ବେଶୀ ସଫ୍ଟ ନୁହଁ, ଗୋଟେ ମିଡ଼ିୟମ୍ ସାଇଜ୍ର do ମୁଁ ଏଠି ପ୍ରିପେୟାର କରିଥିଲି। ଲାଷ୍ଟରେ ଟିକେ ଅଏଲ୍ ପକାଇକି ଭଲ ଭାବରେ ତାକୁ ଚକଟି ଦେଇଥିଲି। ତ ଏଇଭଳିଆ କିଛି ମୋର do ହେଇଯାଇଥିଲା ଆଉ ତାକୁ ମୁଁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ରେଷ୍ଟ ସେତିକି ଟାଇମ୍ ହିଁ ଦେବି, ମାନେ ଯେତିକି ଟାଇମ୍ ଭିତରେ ମୁଁ ଏଠି ଷ୍ଟଫିଂ ତିଆରି କରିବି, ତ ତାର ଯେଉଁ ଯାହା ବି ଫିଲିଂ ମୁଁ ଏଠି ଦେବି, ସେତିକି ଟାଇମ୍ ମୁଁ ତାକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ କୌଣସି ବି ଗରମ ଜାଗାରେ ତାକୁ ରଖିପାରିବେ, ତାକି ବହୁତ ଜଲ୍ଦି ରାଇଜ୍ ହେଇଯିବ, କାହିଁକିନା ଯେହେତୁ ଶୀତ ଦିନ ଚାଲିଛି, ତ ସେଥିପାଇଁ। ତାପରେ ସେଥିରେ ଯେଉଁ ମୁଁ ଫିଲିଂ ଦେବି, ତାକୁ ମ୍ୟାରିନେସନ୍ ପାଇଁ ଏଠି ମୁଁ ନେଇଛି ସୋରିଷ ତେଲ। ସୋରିଷ ତେଲରେ ବହୁତ ଟେଷ୍ଟି ଲାଗେ। ତାପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଲଙ୍କା ପାଉଡ଼ର। ତ ଏଇଠି ମୁଁ କ'ଣ କରିଛି ନା, ଏଇଟା ମୁଁ ନେଇଥିଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସେ ଯେତେବେଳେ ଆପଣ ସୋରିଷ ତେଲରେ ତାକୁ ଆଡ଼୍ କରୁଛନ୍ତି। ତାପରେ ଆପଣଙ୍କ ଚଏସ୍ର ଆପଣ ଫିଲିଂ ବନେଇ ପାରିବେ, ସେମିତି ନୁହେଁ କି ମୁଁ ଯାହା ବି ଏଠି କହୁଛି ସେଇଭଳିଆ ହିଁ ଆପଣ ବନେଇବେ। ତ ଏଠି ବାକି ପାଉଡ଼ର ମସଲା ଯାହା ବି ବେସିକ୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ଏଇଗୁଡ଼ା ମୁଁ ଆଡ଼୍ କରିଦେଇଥିଲି। ତାପରେ ସେଥିରେ ମୁଁ ଟିକେ ଡ୍ରାଏ ହର୍ବ, ଯେମିତିକି ଅରିଗାନୋ, ଯେଉଁ ମିକ୍ସ ପିଜ୍ଜା ବାଲା ବାହାରେ, ସେଇଟା ଆଡ଼୍ କରିଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ତାପରେ ଏଇଠି ମୁଁ ପିଜ୍ଜା ସସ୍ ଟିକେ ଆଡ଼୍ କରିଦେଇଥିଲି ଆଉ ସେଥିରେ ଆଡ଼୍ କରିଥିଲି ମୁଁ ସେଜୱାନ୍ ସସ୍। ତ ଏଇ ସେଜୱାନ୍ ସସ୍ ମୁଁ ନିଜେ ହିଁ ତିଆରି କରିଥିଲି। ଆପଣଙ୍କୁ କେବେ ମୁଁ ଭିଡ଼ିଓ ନିଶ୍ଚୟ ସେଇଟା ନିଶ୍ଚୟ ଆଣିବି। ତ ସେଇଟା ଏଡ଼୍ କରିକି ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ମୁଁ ଏଠି ଭେଜିଟେବୁଲ୍ ପକାଇଥିଲି। ଆପଣ ଆପଣଙ୍କ ଚଏସ୍ର ଭେଜିଟେବୁଲ୍ ଏଠି ଏଡ଼୍ କରିପାରିବେ। ତ ମୁଁ କ୍ୟାପ୍ସିକମ୍, ପିଆଜ ଆଉ ଯେଉଁ ପିଆଜ ସାଇଁ ଆସେ ସେଇଟା ଏଡ଼୍ କରିଥିଲି ଆଉ ପନିର ଛୋଟ ଛୋଟ କାଟିକି ଏଠି ମୁଁ ଏଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଏଇଟା ଚିକେନରେ ବି ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ। ତ ଏଇଠି ମୁଁ ଆଡ଼୍ କରିଦେଇଥିଲି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଏଠି ମୁଁ ତାକୁ କୁକ୍ କରିବି। ତ ମୁଁ ଏଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ମୁଁ ଅଳ୍ପ ଟିକେ ହିଁ ଅଏଲ୍ ଆଡ଼୍ କରିଥିଲି। ଅଏଲ୍ ଯେମିତି ପୁରା ଗରମ ହେଇଗଲା, ମୁଁ ଚାରି ସାଇଡ଼୍ ଟିକେ ସ୍ପ୍ରେଡ଼୍ କରିଦେଇଥିଲି ଆଉ ଗରମ ହେଇସାରିଲା ପରେ ମୁଁ ଡାଇରେକ୍ଟ ଯେଉଁ ମୁଁ ଷ୍ଟଫିଂ ରଖିଥିଲି ସେଇଟା ପୁରା ଆଡ଼୍ କରିଦେଇଛି। ଆଉ ବାସ୍ 1ରୁ 2 ମିନିଟ୍ ହିଁ ତାକୁ ସଟେ କରିବାର ଅଛି। ଯେହେତୁ ଏଠି କ'ଣ ନା ମୋତେ ବହୁତ ବେଶୀ ତାକୁ ଭାଜିବାର ନାହିଁ, ବାସ୍ ହାଲକା ଟିକେ ତାକୁ ମୁଁ ଏପଟ ସେପଟ କରିଦେଇଥିଲି। ତାପରେ ମୁଁ ଏଠି ଟିକେ ସୁଇଟ୍ କର୍ନ ପକାଇ ଦେଇଥିଲି। ତ ତାପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି ଏଇଭଳିଆ ଭାବରେ ଆଉ ମୋର ପୁରାପୁରି ଫିଲିଂ ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ତାପରେ ତାକୁ ମୁଁ ଗ୍ୟାସ୍ରୁ ବାହାର କରିଦେଇଥିଲି। ତାପରେ ମୁଁ ଏଠି ଏଡ଼୍ କରିଥିଲି ଆଉ ଗୋଟେ ପ୍ୟାନ୍ରେ। ଏଠି ମୁଁ ବଟର୍ ନେଇଯାଇଛି, ଯେହେତୁ ମୋତେ ଗାର୍ଲିକ୍ ବଟର୍ ବନେଇବାର ଅଛି, ମାନେ ଯେହେତୁ ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ମୁଁ ଏଠି ବଟର୍ ନେଇଯାଇଛି। ବଟର୍ ଗରମ ହେଇସାରିଲା ପରେ ସେଥିରେ ମୁଁ ରସୁଣ ଛୋଟ ଛୋଟ କାଟିକି ରଖିଥିଲି, ସେଇଟା ଏଡ଼୍ କରିଦେଇଛି ଆଉ ଟିକେ ଡ୍ରାଏ ହର୍ବ ଏଡ଼୍ କରିଦେଇଥିଲି, ଯେଉଁ ପିଜ୍ଜା ଆସେ ଅରିଗାନୋ ମିକ୍ସ, ତ ସେଇଟା ଏଡ଼୍ କରିଦେଇଥିଲି। ତାପରେ ଏଇଠି ବହୁତ ସାରା ଧନିଆ ପତ୍ର ଏଡ଼୍ କରିକି ମୁଁ ତାକୁ କାଢ଼ି ଦେଇଥିଲି। ଆପଣ ଚାହିଁଲେ ଏଠି ଗୋଲମରିଚ ଗୁଣ୍ଡ ବି ଏଡ଼୍ କରିପାରିବେ। ତ ଆମର ପୁରାପୁରି ଗ୍ରୀନ୍, ମାନେ ଆମର ଯେଉଁ ବଟର୍ ଗାର୍ଲିକ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଏତିକି ଟାଇମ୍ ଭିତରେ ଯେତିକି ଯାହା ରାଇସ୍ ହେଇଥିଲା, ସେଇ ଅନୁସାରେ ମୁଁ ଡୋକୁ ନେଇଯାଇଥିଲି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ବି ରାଇସ୍ ହେଇଛି, ସେମିତି ନୁହେଁ କି ମୁଁ ହେଇନି। ତ ଆଉ ହାଲକା ଟିକେ ମୁଁ ତାକୁ ଭଲ ଭାବରେ ଏଠି ଚକଟି ଦେଇଥିଲି।
ତାପରେ ଅଳ୍ପ ଅଏଲ୍ ଟିକେ ଆଡ଼୍ କରିକି ପୁଣି ତାକୁ ଟିକେ ଦଳି ଦେଇଥିଲି। ତାପରେ ଏମିତି କିଛି ତାକୁ ମୁଁ ଭାଗ କରିଦେଇଛି। ତ ଆପଣଙ୍କୁ ଯେଉଁ ସାଇଜ୍ର ଆପଣ ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ କରିପାରିବେ। ତ ଏଇଭଳିଆ ମୁଁ ଚାରି ଭାଗ କରିକି ଏମିତି ଫୋଲ୍ଡ କରିଥିଲି, ଯେମିତିକି ଉପରୁ ପୁରା କୁଞ୍ଚ କୁଞ୍ଚ କରିକି ତଳୁ ହିଁ ଦେଇକି ତାକୁ ଏଇଭଳିଆ ଭାବରେ ଗୋଲ ମୁଁ ବନେଇ ଦେଇଛି। ତାପରେ ପୁଣି ମୁଁ ତାକୁ ଆଉଥରେ କାଟି ଦେଇଥିଲି। ମୋତେ ଲାଗିଲା କି ସାଇଜ୍ ଟିକେ ବହୁତ ବେଶୀ ବଡ଼ ହେଇଯିବ। ତ ଆପଣ ଯଦି ବଡ଼ ବାଲା କରିବା ପାଇଁ ଚାହୁଁଛନ୍ତି, ତ ବଡ଼ ସାଇଜ୍ ବି କରିପାରିବେ। ତ ମୁଁ ତାକୁ ପୁଣି ହାଫ୍ କରିଦେଇଥିଲି ଆଉ ଏଇଭଳିଆ ଭାବରେ ତାକୁ ମୁଁ କିଛି ବଲ୍ ବନେଇ ଦେଇଥିଲି। ବଲ୍ କରିସାରିଲା ପରେ ଏଇଭଳିଆ ମୁଁ ତାକୁ ପତଳା ମାନେ ବେଲି ଦେଉଛି। ଆପଣ ଭାବିବେନି କି ସାଇଜ୍ ଏମିତି ସେମିତି ହେଉଛି, ସେମିତି ନୁହଁ। ଆମକୁ ବାସ୍ ଗୋଟେ ଯେମିତି ଆମେ ଟ୍ରାଇଙ୍ଗଲ୍ ସେପ୍ ବନାଉଛୁ, ସେଇଭଳିଆ ହିଁ ଗୋଟେ ଦରକାର। ତ ଏଇଭଳିଆ ଭାବରେ ମୁଁ ତାକୁ ବେଲିକି ଗୋଲ, ଯେହେତୁ ମଇଦା ଟିକେ ଷ୍ଟ୍ରେଚ୍ ହୁଏ, ତ ସେଥିପାଇଁ ଏମିତି ମୁଁ ତାକୁ ବନେଇଥିଲି ଆଉ ଏଇଭଳିଆ ଟ୍ରାଇଙ୍ଗଲ୍ ସେପ୍ ତାକୁ ଦେଇ ଦେଇଥିଲି। ଦେଇସାରିଲା ପରେ ଉପରେ ମୁଁ କ'ଣ କରିଥିଲି ନା, ବଟର୍ ଯେଉଁ ମୁଁ ବନେଇଥିଲି ଗାର୍ଲିକ୍ ବଟର୍, ସେଇଟା ଆଡ଼୍ କରିଦେଇଛି। ତାପରେ ପିଜ୍ଜା ପାସ୍ତା ସସ୍ କିମ୍ବା ଆପଣ ନର୍ମାଲ୍ ହେଉଛି ଆପଣ ଟମାଟୋ କ୍ୟାଚଅପ୍ ବି ଦେଇପାରିବେ। ତ ଏଇଠି ଆଡ଼୍ କରିଦେଇଥିଲି ଆଉ ତାକୁ ଏଇଭଳିଆ କିଛି ତାକୁ ସ୍ପ୍ରେଡ଼୍ କରିଦେଇଥିଲି। ତା ଉପରେ ମୁଁ ଷ୍ଟଫିଂ ଦେଇଥିଲି। ତ ଏଇଭଳିଆ ଦେଇକି ତା ଉପରେ ମୁଁ ବହୁତ ସାରା ଚିଜ୍ ଆଡ଼୍ କରିଦେଇଛି। ତ ଅଳ୍ପ କମ୍ ଏମିତି ଆପଣ ଦେଇପାରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ। ଆପଣ ଯଦି ବେଶୀ ଚିଜି ବାଲା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା ଟିକେ ଆଡ଼୍ କରିପାରିବେ। ତ ଏଇଭଳିଆ କରିକି ମୁଁ ତାକୁ ଫୋଲ୍ଡ କରିଦେଇଥିଲି। ଆପଣ ଯେଉଁ ଉପରେ ଫୋଲ୍ଡ କରୁଛନ୍ତି, ଆପଣ ଭଲ ଭାବରେ ପାଣିରେ ତାକୁ ଚିପକେଇବେ, ନହେଲେ ସେଇଟା ଯେତେବେଳେ ଆପଣ ବେକ୍ କରିବେ ତ ସେଇଟା ବାହାରିଯାଏ। ତ ସେଇଟା ଟିକେ କେୟାରଫୁଲି ଆପଣ କରିବେ। ତ ଏଇଭଳିଆ କିଛି ମୁଁ ବନେଇଥିଲି। ଉପରେ ପୁଣି ଟିକେ ବଟର୍ ଲଗେଇ ଦେଇଥିଲି ଭଲ କଲର୍ ଆସିବା ପାଇଁ। ବହୁତ ବେଶୀ ଟାଇମ୍ ଲାଗେନି, ବାସ୍ 15 ମିନିଟ୍ରୁ 20 ମିନିଟ୍ ଭିତରେ ହିଁ ପ୍ରିପେୟାର ହେଇଯାଏ। ତାପରେ ଫାର୍ଷ୍ଟ ମୁଁ ଏଇଭଳିଆ ଭାବରେ ଫୋଲ୍ଡ କରିକି ତାକୁ ବନେଇ ଦେଇଛି। ତାପରେ ମୁଁ ଯେଉଁଠି ବେକ୍ କରିବି, ସେଇଭଳିଆ ଗୋଟେ ପ୍ଲେଟ୍ ନେଇଯାଇଛି ଆଉ ସେଇଟାରେ ମୁଁ ହାଲକା ଟିକେ ମଇଦା ମାନେ ଛିଞ୍ଚି ଦେଇଥିଲି। ଆପଣ ଚାହିଁଲେ ଏଥିରେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ତାପରେ ସେଇଠି ମୁଁ ସେଇଟା ରଖିଦେଇଥିଲି। ତାପରେ ପୁଣି ନେକ୍ସଟ ଗୋଟେ ବନେଇଥିଲି। ଏଇଭଳିଆ ଭାବରେ ତିନି ସାଇଡ଼୍ରୁ ଫୋଲ୍ଡ କରିକି ଗୋଟେ ଟ୍ରାଇଙ୍ଗଲ୍ ସେପ୍ ଦେଇ ଦେଇଥିଲି। ଆପଣ ଚାହିଁଲେ ପରଟା ଭଳିଆ ବି ବନେଇ ପାରିବେ। ତାପରେ ତାକୁ ଫୋଲ୍ଡ କରିପାରିବେ। ତ ସେଇ ସେମ୍ ବଟର୍ ଯେଉଁ ମୁଁ ବନେଇଥିଲି ଗାର୍ଲିକ୍ ବଟର୍, ସେଇଟା ଲଗାଇ ସାରିଲା ପରେ ମୁଁ ଏଠି ପିଜ୍ଜା ସସ୍ଟା ସ୍ପ୍ରେଡ଼୍ କରିଦେଇଛି। ତାପରେ ମୁଁ ଫିଲିଂ ରଖିକି ପୁଣି ଚିଜ୍ ଆଡ଼୍ କରିକି ପୁଣି ତାକୁ ଏଇଭଳିଆ ଭାବରେ କିଛି ଫୋଲ୍ଡ କରିଦେଇଛି। ତାପରେ ପୁଣି ଫୋଲ୍ଡ କରିସାରିଲା ପରେ ଉପରେ ପୁଣି ବଟର୍ ଟିକେ ଲଗେଇ ଦେଇଥିଲି। ତ ଏଇଭଳିଆ ସବୁ ମୁଁ ସାଇଜ୍ ବନେଇକି ବହୁତ ସାରା ଏଇଠି ବନେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗେ ଆଉ ବହୁତ କମ୍ ଟାଇମ୍ରେ ବନେଇକି ପ୍ରିପେୟାର ହେଇଯାଏ। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ ଘରେ, ବହୁତ ବଢ଼ିଆ ଲାଗେ। ତ ଏଇଭଳିଆ କିଛି ମୁଁ ବନେଇ ଦେଇଥିଲି ଫାର୍ଷ୍ଟ। ତାପରେ ମୁଁ ତାକୁ ଏଇ ଆପଣ ଦେଖିପାରୁଥିବେ, ଚାରିଟା ଯାକ ମୁଁ ବନେଇ ଦେଇଛି। ତାପରେ ମୁଁ ଏମିତି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି, ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି। ତାପରେ ତାକୁ ମୁଁ ରଖିକି ବେକ୍ କରିବି। ତ ଏଇଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ବେକ୍ କରିଥିଲି, ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ବ୍ୟାଚ୍ ଯେଉଁ ମୁଁ ବନେଇଥିଲି, ସେଇଟା ତ ମୁଁ ବିନା ଭିଡ଼ିଓରେ ହିଁ ସମସ୍ତେ ଖାଇଗଲେ। ଆଉ ତାପରେ ପୁଣି ନେକ୍ସଟ ମୁଁ ବନେଇଥିଲି, ଯେଉଁ ଯାହା ବି ରହିଯାଇଥିଲା, ସେଇଟା ବନେଇ ସାରିଲା ପରେ ମୁଁ ଏଠି ଭିଡ଼ିଓ ବନେଇଛି। ତ ଏଇଭଳିଆ କିଛି ଆଉ ବହୁତ ଟେଷ୍ଟି ଲାଗେ ଆଉ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ଟେଷ୍ଟି ଲାଗେ। ଆପଣ ଆପଣଙ୍କ ଚଏସ୍ର ଫିଲିଂ ଏଠି ଆଡ଼୍ କରିପାରିବେ। ତ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ ମୋତେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।